3-4 ଦିନ ରହିକି ପୁଣି ସ୍କୁଲକୁ ଆସିବେ, ଏଇ ବାଟେ ଯିବା ଆସିବା କରିବେ। କଣ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର ହେଇଯାଉଛି? ଏଇ ସବୁ ଧରି କାନ୍ଦିବ ନା।
ଚାଲ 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 ଚାଲ, ଏଇ ମା, ଚାଲ ଚାଲ
କାନ୍ଦନି, କାନ୍ଦନି, ବିଲକୁଲ ମା କାନ୍ଦନି।
ଚାଲ।
ବିଲକୁଲ କାନ୍ଦନି। 2-4 ଦିନ ରହିବ, ପୁଣି ଆସିବ, ପୁଣି ସ୍କୁଲ ଏଇ ବାଟେ ଯିବ।
ମୁଁ କେମିତି ଜାଣିବି?
କାହିଁକି ମନ ଦୁଃଖ କରୁଛ?
ସିଏ ମତେ ସିଏ କହିବାରେ କଣ ଅଛି?
ଚାଲ ଆଗେ କିଏ ଯିବ?
ମୁଁ କହିବି।
2-4 ଦିନ ପରେ ରିସେପସନ ପରେ କି ଆଉ 2 ଦିନ ରହିକି ଆସିବ। ତେଣୁ ବିଲକୁଲ ମନ ଦୁଃଖ କରିବାର ନାହିଁ।
ଦେଲା ଚାଉଳ, ଦେଲା ନା?
ଏଇଠି ତ ଆସିବ, ଏଇଠି ଛାଡ଼ି ଦେଇକି ଯିବ, ସେଇଠୁ ସ୍କୁଲ କରିବେ ନା।
ଚାଉଳ ଦେଲା ନା? ଦଉନା।
ହଠାତ୍ କ'ଣ ଟ୍ରାନ୍ସଫର କି ଆଉ କ'ଣ କରିବେ, ତେଣୁ କାନ୍ଦିବନି।
ଦେ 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 ଚାଉଳ, ଚାଉଳ ଦେ। ଚାଉଳ କାଇଁ ବେ? ଆଗେ ନାନୀ କାଇଁ? ଏ ନାନୀ,
ଆଗେ ଝିଅ ନୁହେଁ, ଆଗେ ଜୋଇଁ ବା କଣ କହୁଛ?
ସେ ଚାଉଳଟା ଆଣ ନା।
ସାର୍।
ହଁ, ଯାଇଛି। ଖାଲି ଗୋଟେ ପାଣି ପାଣି। ଶୁଣୁ, ଏଇ ଜାଗୁଳି ପାଖରେ ଦେବୁ ମତେ, ସେଇ ତଳେ ଦେବ ଧରିକି ହାତରେ। ଜାଗୁଳି ପାଖରେ।
ଏଇପଟେ ନା ମାମୁଁ?
ହଁ।
ଏଇଠି।
ହଁ।
ଲକଟା ଖୋଲ।
ମୁଁ ଆସିବ ନା? ମୁଁ ପଳେଇବି, ଭୁବନ ପଳେଇବି। ମୁଁ ଠେଲେ ପିନ୍ଧୁଛି ଠେଲେ ତାପରେ।
ବୁଝ।